ତା ମସଲା କ୍ଷୀରି ହବ, ମସଲା କ୍ଷୀରି। ମେନ୍ ହେଲା ନ ଦେଖିନେ ବେତାଳିଆ ହବ। ବାସୁଛି ଏଇଠିକି ପଳେଇ ଆସିକି ପଳେଇଲେ ଆପେ ଆପେ ଝାଳ ଗନ୍ଧ ଛାଡ଼ିଯିବ। କ'ଣ ସବୁ ଭଲ ତ ଭାଇ? ଏବେ ଉଠିନି, ଏବେ ହେଇଛି 6ଟା। ଏବେ ପୁରା ଶାନ୍ତ ପଡ଼ିଯାଇଛି। କାଲି ବର୍ଷା ହେଇଥିଲା ନା, ଶାନ୍ତ ପଡ଼ିଯାଇଛି ସେ। ମାନେ କାଲି ଖାଇକି ନଉଟି ପଡ଼ିଥିଲି ଯାଇ ଘରେ। ଟିକେ ଲେଟ୍ ହେଇଥିଲା ଶୋଇବା ଲେଟ୍। ଶୋଇବା ଲେଟ୍ ନାହିଁ, ମୁଁ ସେଇ ଶୀଘ୍ର ଉଠିଯାଏ। ପଛରେ ଦେଖିପାରୁଥିବ ଭାଇ, ବାଲି ଲୋଡ଼ ହେଇକି ଅଛି, ଏପର୍ଯ୍ୟନ୍ତ ବି ସିଲୁ ଯାଇନି। ସିଲୁ କଲ୍ କରିଥିନି, କିନ୍ତୁ କଲ୍ଟାକୁ ସେ ଉଠେଇଲାନି। ଆଉ ଦେଖିବା, ସେ କଲ୍ କଲୁ କଲ୍ କରୁ। ମୋର ତ ଭାଇ ଯେଉଁ ଜିଓ ସିମ୍ଟା କଥା କହୁନଥିଲି, ଏ ସିମ୍ଟା କଟିଯାଇଛି, କାହିଁ ପକେଇନି, ଟାୱାର ଆସୁନି। ସେ କିଏ ଆସୁ ଦେଖିବା। ମୋ ସହିତ ଯେଉଁ ପିଲାଟା ଆସିଥିଲା, ସେ ତାର ଦେଖିବା କ'ଣ କରିବ। ଆଉ ମୁଁ ବି ଏ ବିଷୟରେ ଏତେ ଜାଣିନି। ତୁ କଲ୍ କରିନି କ'ଣ? ତୁ ଆସୁନୁ ଏଠି, ବାଲିଟା ତୋର ପଡ଼ିଛି ଏଠି।
ଖାଲି କଲ୍ କରିନୁ।
କଲ୍ କରିନି, ପଳେଇବା ମୋବାଇଲ ଯୋଗୁଁ। ହଁ, ଆଉ ମୋ ମୋବାଇଲଟା ସିମ୍ଟା କଟିଯାଇଛି।
ସିମ୍ କଟିଯାଇଛି?
ହଁ।
ପୋର୍ଟିଂ କରିଦେଇଛି।
ହୁଁ, କରିଦେଇଛି ନା, କାହିଁ ଆସୁନି।
ଜିଓ ଫାଇ।
ବାଲି ଅଲରେଡ଼ି ମୋର ଲୋଡ଼ ହେଇକି ଅଛି, ସବୁ ଭେଦି ଯାଉଛି ମୋର। ସେ ନାଇଁ, ବର୍ଷା ହେଇକି ଓଜନ ହେଇଯାଉଛି, ମାଲିକ ପାଟି କଲେଣି, ଜାଣିପାରୁନ ବୋଧେ କିଛି।
ଓଜନ ହେଇଯାଉଛି?
ହଁ।
ଭଲ ନା।
ଆଉ ବର୍ଷାରେ ଓଜନ ହେଇଗଲେ ଟାୟାର ନରମ ହେଇଯିବ, ଭଲ। ଆଉ ଓଡ଼ିଆ ନେଇ ସମସ୍ତେ ସବୁ ଗୋଟେ ଦାନ୍ତ ଘଷି ଘଷି କ'ଣ କହୁନି ତାକୁ।
ଲକ୍ଷୀ ଛଡ଼ା ମୁହଁଟା ଏ ଶୁଣୁ ଟିକେ, ମୁଁ ତତେ ଅନେଇକି ପଳେଇଲା।
ଗୋଟେ ମୁଖିରେ ଗୋଟେ ଚୁଟି ରହିବନି, ଜାଣିଛୁ ନା?
ଏଇ ଶଳା। କ'ଣ କହୁଛି ଇଏ?
ହାଣିମି ହାଣିମି ହାଣିମି।
ରେଡି ଅଛି, ଖାଲି ଆସି।
ଲେଟ୍ ଗୋଟେ ପିଲାକୁ ବାଲି କାଲିଠୁ ମୁଁ ତାକୁ କଲ୍ କଲିଣି, ପକେଇବି ଯଦି I ତୋର। କହିଲା ନା, ଘରେ କେହି ନାହାନ୍ତି। ରିଟର୍ନ ଭଡ଼ା ଦେବ କିଏ? ମୋର ଯାଇଥାନ୍ତା ପଞ୍ଜାବ ଏଇଗୁଣା ଯୋଉ ଆସିଥାନ୍ତା ଆଖୁ ଟ୍ରିପ୍ କଲିକତା ନେଇକି ଯାଇଥାନ୍ତା।
ଚାଲ, ନହେଲେ ମୁଁ ପଳଉଛି ଡ୍ରାଇଭର ହେଇକି ପଞ୍ଜାବ ପର୍ଯ୍ୟନ୍ତ, କିଛି ଅସୁବିଧା ନାହିଁ।
ରହିଲା କାଠି ହେଲା କି, ତାକୁ ଏମିତି ଧରିକି ମୁଁ ଯଦି ଏମିତି ଫକାଡ଼ି ଦେମି, ତାହେଲେ ଗାଡ଼ି ଚାଲିବ। ଭାଇ, ଚାଲିଲା ତ? ଜାଣିପାରୁନୁ ବୋଧେ ଗାଡ଼ି ଆଗରେ ଯାଉଛି। ଅଲରେଡ଼ି ଭାଇ ପହଞ୍ଚିଗଲା ସିଲଭର, ପୁରା ତାଜମହଲ କରିଦେଇଛନ୍ତି, ଦେଖିପାରୁଥିବ। ପୁରା କମ୍ପ୍ଲିଟ୍ ହେଲା ପରେ ଯାଇ ପୁଣି ଦେଖିବାକୁ ପଡ଼ିବ ନା କ'ଣ କହୁଛୁ?
ୟେସ୍। ଇଆଡ଼େ ଭାଇ।
କୁଆଡ଼େ ଆଉ କ'ଣ ହେଇଛି? ଆଉ ତୁ ସବୁବେଳେ ପଳେଇ ଆସୁ ଗାଡ଼ି କତିକି।
I love the chase and the hunt, and I set the pace when I'm running. I always
ଭାଇ, ଜାଣିପାରୁଛ ଆମେ ମୁଁ ଏବେ ଆସିକି କେଉଁଠି? ଏଇ ରୋଡ଼ରେ, ଯାଜପୁର ରୋଡ଼ ଦେଖିପାରୁଥିବ। ପଛରେ କୋଠା ଗୁଡ଼ା ବଡ଼ ବଡ଼। ସେଟା ତ ଛାଡ଼, ସେଟା ଦେଖିବାର ନାହିଁ କିଛି। ଆମର ଯେଉଁଟା ବି କୁହନ୍ତି, ଯେଉଁଟା କୁହନ୍ତିନି କି ବଡ଼ ମାର୍କେଟ, ଯେଉଁଟା ବୁଝାଏ ବଡ଼ ମାର୍କେଟ ତୁମ ଏରିଆ ଗୁଡ଼ା କି ବଜାର, ସେଗୁଡ଼ା ହେଲା ଆମ ଯାଜପୁର ରୋଡ଼ରେ ଏବେ ଆସିକି ଅଛି। ଯେଉଁ ଜେସିବି ବାଲା ସହିତ ଯେଉଁ ଗାଡ଼ି ଯାଏ, ତାରି ଟ୍ରାକ୍ଟର କ'ଣ ରେଡ଼ିଏଟର ଗୋଟେ ନେଇକି ଆସିଛି, ତାକୁ ୱାଶ୍ କରିବ। ଭାଇ, ମୋତେ ଆଇଲା ବେଳେ ମୋତେ ପଚାରିଛି କ'ଣ ହାଫ୍ ପ୍ୟାଣ୍ଟରେ ପଳେଇବୁ? ମୁଁ କହିଲି, ମୁଁ ଏଇଭଳିଆ ଟେନସନ୍ ନାହିଁ, ଏଠି ମୋତେ କିଏ ଚିହ୍ନିଛନ୍ତି ଭାଇ? ଦେଖିବା, ସେ ରେଡ଼ିଏଟର ଫେଡ଼ିଏଟର ୱାଶ୍ କରିବ, କେତେବେଳେ ଯିମୁ ଘରକୁ ଠିକ୍ ନାହିଁ। ଦେଖିବା ଭାଇ, ସେ ରେଡ଼ିଏଟର ଟିକେ ଅଲଗା ଜାଗା ଗୋଟେ ନେଇକି ଆସିଛି, ଏଠି ୱାଶ୍ ଅଛି। କେତେବେଳେ କ'ଣ ଖୋଲା ହେବ ଠିକ୍ ନାହିଁ।
ଲାଗିବ 600 ଟଙ୍କା, ବାହାରିବ 600 ଲାଗିବ, ଲାଗିବ।
ଦହିବରା ବା ଖାଇବା ପାଇଁ ଭାଇ ଫାଇନାଲ୍ ପଳେଇ ଆଇନୁ ନା, ଲେଟ୍ ହେବ ଏଠୁ ଘରକୁ ଗଲାବେଳକୁ। ଦହିବରା ଆଳୁଦମ, ଚିକି ଚିକି ଦମ ଦମ ଦହିବରା ଆଳୁଦମ ପାହାଡ଼ ଭିତରେ। ଏଠୁ ଗଲାବେଳକୁ ବୋଧେ ଭାଇ 1 କି 1:30 ହେବ, ଠିକ୍ ନାହିଁ। ମୁଁ କି ପାପ କରିଥିଲି ଆଜି, ମୁଁ କେମିତି ଏଠି ଆସିବାକୁ ପଡ଼ିଲା, ମୋର ଭାରି ଲସ୍। ବୁଲୁଥିଲି କେମିତି ପଳେଇ ଆଇଲାନି। ଦହିବରା ଖାଇଦେଇକି ପୁଣି କ'ଣ କରିବା ଠିକ୍ ନାହିଁ। ଭାରି ଚିଡ଼ା ମାରିଲାଣି ଏବେଠୁ। ଏବେ ମାନେ ହେଇଛି 11ଟା 10-15 ହେଇଛି, ଲସ୍। ଆଇସ୍କ୍ରିମ୍ ଯେ ହଁ ମାନୁଛି, କିନ୍ତୁ କୁଲଫିଟା ଘଷି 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 ଦିଅନ୍ତୁ, ଧଳା ଭଳିଆ ଫେଣ ଭଳିଆ ବାହାରେ ଘଷନ୍ତି। ଏଇଟା କ'ଣ କହିଲେ? ଏଇଟା ଫାଲୁଦା ନା କ'ଣ? ଏଟା ଗୋଟେ କ'ଣ ତାର ଅଲଗା? ଏଇଟା କୁଲଫି କୁହନ୍ତି। ଗୋଟେ ଗୋଟେ ଲସ୍ ଖର୍ଚ୍ଚ ଆମର। ଓ, ହେଟା ଗୋଟେ ଅଲଗା ପଡ଼େ, 20 ଟଙ୍କା ଯୋଉଟା 20। ଆଉ ବିଷୟରେ ଭାଇ ଟିକେ ମାଲୁମ ନାହିଁ। ମୁଁ ଥରେ ପିଇଥିଲି ନା, ହଁ, ଥରେ ଯେଉଁ ଫାଲୁଦା ଯେଉଁଟା କହୁନାହାନ୍ତି, ସେଇଟା ମୁଁ ପିଇଥିଲି ଥରେ ବୋଧେ ଟାଉନରେ, ମୋର ମନେ ପଡ଼ୁଛି। ଏଇଟା ପୁଣି ପ୍ରଥମ ଥର ପାଇଁ ମୋର, ସତ କଥା।
ସାଙ୍ଗେ ସାଙ୍ଗେ ପଳେଇବେନି। ଏ ବାପରେ, ତା ଭିତରେ ଭାଇ ଅଲଗା ପ୍ରକାର ଜିନିଷ। କ'ଣ ଏଠୁ କିଣିବୁ? ପଇସା ପତ୍ର ନା। ହାଫ୍ ପ୍ୟାଣ୍ଟ ଦେଖିକି ମୋତେ ମାରିବା କଥା, କେମିତି କି ଛାଡ଼ୁନାହାନ୍ତି। ଜରିଟା କଟକ ଭାଇ, ଏ ଜୋତାକୁ ଭିତରୁ ଆଲାଉ ନାହିଁ ବୋଧେ। ଏଠୁ ଆକ୍ଚୁଆଲି କ'ଣ ଗୋଟେ କିଣାକିଣି କରିବେ ସେ ଜେସିବି ମାଲିକ, ୟାନି ଏଇ ଆଗରେ ଯିଏ ଅଛନ୍ତି, ସେ କିଣାକିଣି କରିବେ। ମୁଁ ତାଙ୍କ ପଛରେ ଦୌଡ଼ିଛି ବୁଲି କ'ଣ କିଣାକିଣି କରିବେ। ତାପରେ ଏଠି ବଜାରରେ କେତେ ବୁଲିବା? ଏଠି ଟିକେ ଏସିରେ ବୁଲିଲେ ଅଲଗା ପ୍ରକାର ମଜା। ମୋତେ କେମିତି ବାହାର କରୁନାହାନ୍ତି କି ଜାଣି। ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ନେଇକି ଆସିଛି, ଯଦି ବାହାର କରିବେ ଡିଆଁ ମାରିମି ଏକାଥରକରେ। ଏତେ ପ୍ରକାର ଜିନିଷ ଏଠି ଅଛି, ଆଉ କ'ଣ ଏ କ'ଣରେ ଖଜୁରୀ କୋଳି, ସବୁ ପ୍ରକାର ଜିନିଷ ହେ। ଆକ୍ଚୁଆଲି କିଛି କିଣାକିଣି ନାହିଁ, ଯିବାକୁ ପଡ଼ିବ। କ'ଣ କୋଉଟା ଗଲେ କ'ଣ ଉପରକୁ ଯିବାକୁ ପଡ଼ିବ, ମାନେ ଯେଉଁ ନେକ୍ସଟ ଫ୍ଲୋର୍ ନା କ'ଣ କହନ୍ତି ଇଂଲିଶ? ହଁ, ସେଇଆ ସେଇଆ। ତା ମୁଣ୍ଡ ବୁଲୁଛି ଏଠିକି ଆଇଲା। ଝିଅ ଦେହ କ'ଣ କିଣାକିଣି କରିକି ତାପରେ ଗଲେ ଗଲା। ଏ ବାହାରିଗଲା ରେ, ଆଉ ପୁଣି ରହିଯିବି ଭିତରେ। ପୁଣି ଏଟା ଗୋଟେ କୋଉଠି ଆସିବ ପୁଣି ଭାଇ। ଇଆଡ଼େ ଭାଇ ଅଲଗା ପ୍ରକାର ବାସୁଛି। ଏଇଠିକି ପଳେଇ ଆସିକି ପଳେଇଲେ ଆପେ ଆପେ ଝାଳ ଗନ୍ଧ ଛାଡ଼ିଯିବ। ଅଲଗା ପ୍ରକାର ଭାଇ। ଏଟା ଗୋଟେ କ'ଣ ଭାଇ? ଏବେ ଆଇଲା ଯାଇ।
ଏବେ ଆଇଲା।
ଏଟା ବାସୁନି, ଲସ୍, ପଇସା ନେଇ ଖାଲି। ନା, ଏଟା ବୋଧେ ଭାଇ ଇଏ ରହିଲା ନୋଭା ଫ୍ରେଶ୍ ନ୍ୟାଚୁରାଲ। ଇଏ କେତେ ଟଙ୍କା? ଆକୁ ଟିକେ ଇସ୍ତେମାଲ କରିଦେବା କି? ଆକୁ ଟିକେ ଇସ୍ତେମାଲ କରିଦେବା। ଇଏ ବାପରେ, ଇଏ ହେବନି, ଆଉ ମାରି ହେବନି ସେଣ୍ଟ, ଏତେ ବହୁତ ହେଇଗଲା। କେତେ ପ୍ରକାର ସେଣ୍ଟ ଅଛି, ହାର୍ଡ଼ ହିଟର ପୁରା। ଭାଇ, ସପିଂ ମଲ୍ରୁ କାମ ସରିଗଲା। ଏଠି ଯେଉଁ ରେଡ଼ିଏଟର ୱାଶ୍ କରିଥିଲେ ଭାଇ, ଗୋଟେ ଜିନିଷ ଦେଖିନି, ମାନେ ଗୋଟେ ସାଇକେଲ, ବ୍ୟାଟେରୀ ସାଇକେଲ ଦେଖିପାରୁଥିବେ ଭାଇ। ବ୍ୟାଟେରୀ ସାଇକେଲ ବୋଧେ ଏଟା ହେଲା ଏଭନ୍ କମ୍ପାନୀର। ଅଲଗା ପ୍ରକାର ସିଷ୍ଟମ୍ ହେବ ୟାର। ଚାର୍ଜିଂ ତା ମିଟର ବୋଧେ ଏଟା ତା ପାୱାର ଇଣ୍ଡକ୍ଟର। ଏଠି ଭାଇ କ'ଣ ଗୋଟେ ଲେଖା ହେଇଛି। ଆ ଭିତରେ ବୋଧେ ବ୍ୟାଟେରୀର ତା ଇଏଟା ଦେଖୁଛି। ଅଲଗା ପ୍ରକାର ସିଷ୍ଟମ୍ ଭାଇ ହେଇଛି। ତେଲ ପକେଇବାକୁ ନାହିଁ, ଖାଲି ବ୍ୟାଟେରୀ ବୋଧେ। ଜି ବାଇକ୍ ସାଇକେଲଟା ପୁରା ଏଟା ଗୋଟେ ତା କ'ଣ ସିଷ୍ଟମ୍ ଭାଇ, ଅଲଗା ପ୍ରକାର ହେଇଛି। ଏଟା ତମର ନା ଏ ସାଇକେଲଟା? ଏଟା କେତେ ଟଙ୍କା କ'ଣ ହେଇଥିଲା?
ଆମେ ସେକେଣ୍ଡ ହ୍ୟାଣ୍ଡ କିଣିଥିଲୁ, ସେ 20,000 ପଡ଼ିଥିଲା, 2018 ମସିହା।
20,000 ଏଟା?
20,000 ପଡ଼ିଥିଲା।
ବାବାରେ, ଇଏ ଛୋଟିଆ ସାଇକେଲଟା 20,000, ଲସ୍। ହଁ, ବ୍ୟାଟେରୀ ସାଇକେଲ ଅଲଗା ପ୍ରକାର ହେଇଛି କିନ୍ତୁ ସାଇକେଲ ଭଲ। ଆଉ 20,000 ତଥାପି ଚଳିବ ଭାଇ। ଏଠି ବସିକି ଗଲାବେଳକୁ ବୋଧେ 2ଟା ହେଇଯିବ। ସେ ଆମର ରେଡ଼ିଏଟର ବୋଧେ କାମ ଚାଲିଛି ସେଠି ନେଇ ସବୁ। ଏ ଆଇଲାଣି ରେଡ଼ିଏଟର, ଦେଖାଉଛି ଭାଇ। ଏଇଟା ଭାଇ ଆମର ରେଡ଼ିଏଟର ଅଲରେଡ଼ି ୱାଶ୍ ସରିଲାଣି, ଏ ଧୁଆ ହେଇକି ଆଇଲା ବୋଧେ। ଏଇ ଯୋଉ ଏଗୁରା ଜାମ୍ ଥାଏ, ଏଗୁରା ଟିକେ ଦେଖେଇ ଦେ ଖାଲି ଟିକେ।
ପାଇପ୍ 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 ସବୁ ବନ୍ଦ ଥିଲା।
ଏଇଗୁରା ପୁରା ଜାମ୍ ଆ ଦେହରେ ପୁଣି ପତ ପସେଇକି ବାହାର କରାହେଲା ଆଉ ନା କ'ଣ?
ପାଇପ୍ ସବୁ ବନ୍ଦ ଥିଲା।
ଆଉ ଭାଇ ଘରେ ପହଞ୍ଚିଯାଇଛି ଆସିକି। ଅଲଗା ପ୍ରକାର ଗରମ ହେଉଛି ପଦାରେ। ଯେଉଁ ସପିଂ ମଲ୍ ବୁଲିକି ପଡ଼ିଲା, ଅଲଗା ପ୍ରକାର ଗରମ ହେଉଛି। ଘରକୁ ପହଞ୍ଚିଲା ଆସି ବାଦାମ ଦୁଇଟା ମିଳିଗଲା। ଆଗେ ଟିକେ ଫ୍ୟାନ୍ରେ ଟିକେ ବସିଯିବା। ଓହୋ, ଲାଇଟ୍ ଦେଖା ହେବନି ନା ଭାଇ। ଯଦି ସପିଂ ମଲ୍କୁ ଯାଉଛ, 3 କରୋଡ଼ ଟଙ୍କା ନେଇଯିବ, ନହେଲେ ସପିଂ ମଲ୍ଟା ଭଲ ଲାଗିବନି। ମୁଁ ଭାଇ କିଛି ଆଣିନି, ଖାଲି ଟିକେ ସେଣ୍ଟ ପକେଇ ଦେଇ ପଳେଇନି, ମାଗଣା ସେଣ୍ଟ। ଏବେ ଗାଧେଇ ପଡ଼ିବା ଭାଇ, ମାନେ ଅଲଗା ଅଲଗା ଲାଗିଲାଣି। ଟିକେ ଗାଧେଇ ପଡ଼ିକି ଖାଇଦେଇକି ନଉଟୁ ପଡ଼ିବା। ଭାଇ ଖାଇ ପିଇକି ପଳେଇ ଆସିବେ ମନ୍ଦିରକୁ। ଏଇଠି ଶୋଇମି। ଆଉ ଏଇ ମନ୍ଦିରରେ କାଲି ଗୋଟେ ହେଇଥିଲା, ଦେଖିଥିବ ଯେଉଁ ରୋଷେଇ, ଦେଖିଥିବ ନା ମୁଁ ଦେଖିନେ ଦେଖିବ। ଭାଇ ମୁଁ ଆଜି ପହଞ୍ଚିଗଲି ଏବେ ଖାଇବା କତିରେ। ମୁଁ ଏଡ଼ିଟ୍ ଫେଡ଼ିଟ୍ କରିକି ଚିନି ପରଟା ଖାଇକି ପହଞ୍ଚିଗଲି। ଅଲରେଡ଼ି କଟା ସରିଛି, ମୁଁ ଦେଖେଇଦିଏ, ଦେଖିପାରିବୁନି ଭାଇ। ପୋଟଳ କଟା ସରିଲାଣି ବୋଧେ, ବୋଇତାଳୁ ଫୋଇତାଳୁ କଟା ସରିଛି। ପୁରା ନଉଟେ ପକେଇଛନ୍ତି, କାଟି ତା ଚୋପା ଫୋପାକୁ। ଏଇଟା କ'ଣ ହେଉଛି? ମୁଢ଼ି କୁଟା ହେଉଛି? ମୁଢ଼ି ନା ଅଦା? ଅଦା ଏ ଜାଣିପାରୁନି, ମୁଢ଼ି ଖଇ କହୁଛି କୁଟା ହେଉଛି। ନା, ଏଇଟା ହେଲା ସିଷ୍ଟମ୍। ଏବେ ରାତିରେ ସିଷ୍ଟମ୍ ଖୋଲିବ ନା ଏ ଭାଇ ତତେ ଲିଖ।
ସେଇ କଟୁଳିଟା।
ଏଟା ହେଉଛି କ୍ଷୀରି ହବ ନାହିଁ, ପାଣି ବସି ବୋଧେ ଭାତ ହବ। ଭାତ ନା ଭାତ? ଏଟା କ'ଣ ଭାଇ? ପୁରା ଗାଢ଼ା ଡାଲମା ବୋଧେ। ପତ୍ରେ ଦେଖିବ ଆଉ ନଉଟି ପଡ଼ିବ ଭାଇ। ଆରୁ କତି ଯିବି ଇଆଡ଼େ କ୍ୟାମେରା ଭାଇ ପୁରା ପୁରି ଝାଳେଇଗଲାଣି, ଆଉ ଦେଖା ହଉନି କିଛି। ହଁ, ଦେଖ ଭାଇ କି ସିଷ୍ଟମ୍ ଏଠି।
ଅଲଗା ପ୍ରକାର। ଆଉ ଟିକେ ପରେ ଖାଇବା ପିଇବା ହେଇଯିବ। ହାର୍ଡ଼ ହିଟର ପଳେଇ ଆଇଲେ। ଦେଖିବା ଗଉଡ଼ ପିଲା କି ଘଣ୍ଟା ଘାଣ୍ଟୁଛନ୍ତି। ଏଠି ତ ରୋଷେଇ ହେଉଛି, ସେଠି ଗୋଟେ କ'ଣ ପାଟି ଶୁଭୁଛି ବା ସେଠିକି। ଦେଖ ଦେଖ ଭାଇ, ଦେଖ ଏଠି କି କାମ ଚାଲିଛି ଆଙ୍କର। ଫ୍ରି ଫାୟାର, ଫ୍ରି ଫାୟାର। ସେଠି ରୋଷେଇ କଥା ନ କରି। ଇଏ କିଏ ଏଠି? ଇଏ କିଏ? ମାଙ୍ଗୁରୁ ନା? ରୋଷେଇ ହେଉଛି ଏଠି ଦେଖ। ରାତିରେ ଏଠି ଖେଳ ତାଙ୍କର, ତାସ ଖେଳ ସବୁବେଳେ ପାଇଁ। ଏଠି ଲୋକ ଭାଇ ସବୁବେଳେ ପାଇଁ ଭରିପୂର୍ଣ୍ଣ ଲୋକ। ହେଇଗଲା କି ତାର ଓହ୍ଲେଇବାର ବାରି ପଳେଇଗଲା ଏଇକ୍ଷଣା ତାର। ଆଉ କ'ଣ ହବ ବୋଧେ ଏଠି। ହଁ, ଡିଶ୍ଟା ଓହ୍ଲା ହେଲା ଇଏ କି ଏଇକ୍ଷଣା ତମର ଏଇଟା କ'ଣ ହବ, ଭଜା ହବ ବୋଧେ, ଜାଣିପାରୁନା ବୋଧେ। ଫିସ୍ଟା ବୋଧେ ଗଜିଆଇ ଦଉଛନ୍ତି, ଜଣା ପଡ଼ିଛି। ନହେଲେ ଗଜିଆଇ ଏଠି ରହିବା କଥା ନୁହେଁ ଭାଇ। ଏଇ ଭାଇ ଭାଇ, ହଁ, ଏ ବାବାରେ, ଛୁଆ କହିବା ରହିବା ପାଇଁ ସେ ଦେଇଛନ୍ତି ଫିଷ୍ଟ। ଭଜାଟା ସିଷ୍ଟମ୍ ହେଇନି, ଆଉ ଟିକେ ପରେ ଭିଡ଼ିଓଟା ଦେଖେଇଦେମି ଆପଣମାନଙ୍କୁ। ଆଉ ଲଙ୍କା ପଡ଼ ଗୟା ହେ। ବୋଧେ ଭାଇ ଏଟା ଡାଲମା ପାଇଁ ଛୁଙ୍କଟା ହେଉଛି, ମୁଁ ଏତେ ଜାଣିନି ଠିକରେ। ଦେଖିବା ଆଗକୁ କ'ଣ ହେଉଛି।
ବାପା ତାଙ୍କର ମାଛ କୋଉଦିନ କରନ୍ତିନି।
ଭାଇ, ମାଛ ଭିଡ଼ିଓଟା ପକେଇ ନଥିନି, ସେ ମାଛ ଭିଡ଼ିଓଟା ଉପରେ କଥା ଚାଲିଛି। ତାଙ୍କ ପୁଅ କହୁଛନ୍ତି କି ମାଛ କୋଉଦିନ କରନ୍ତିନି ବୋଲି। ଲସ୍।
ଇଏ କିଏ?
ଇଏ ଫେକ୍ ରୋଷିଆ, ଫେକ୍ ରୋଷିଆ, କିଛି ଜାଣିନାହିଁ। ଚିନି ପକେଇବ ଆଣିକି କହୁଛି, ଭାତରେ ଚିନି ପକେଇବ। ମୁଁ ରୋଷେଇ କରୁଛି।
ଯୋଗାନା ଭାତଟା।
ଫାଇନାଲ ଭାଇ, ମୁଁ ରୋଷେଇ କରିନି, ମସଲାଟା ହେଇପାରିବନି ଭଲ। ଭାଇ ଭାଇ, ଏଠି ଉପରୁ କ୍ୟାମେରାଟା ବୁଲା। ଭାଇ, ମୁଁ ରୋଷେଇ କଲା ମାନେ ଗୋଡ଼ ଆଙ୍ଗୁଳି ପର୍ଯ୍ୟନ୍ତ କାମୁଡ଼ି ଖାଇଦେବ। ଟ୍ୟାଲେଣ୍ଟ ଅଛି ମୋର। ଦେଖିବ ଭାଇ, ସବୁ ଗୋଡ଼ ଆଙ୍ଗୁଳି ଛିଡ଼ି ଯାଇଥିବ ନଥିଲି ଏରିଆ ପିଲା।
ତ ସବୁ ଖାଲି ପାଣି ଦେଖାଯାଉଛି, ଭାତ କାହିଁ ଯାକ କହୁଛନ୍ତି ହେଇଯିବ।
ମେନ୍ କଥା ହେଲା କ୍ଷୀରି ହବ, କ୍ଷୀରି ଭାତ ଏକା ସାଙ୍ଗରେ ହବ। ଭାତ ଅଲଗା କଥା, କ୍ଷୀରି ହବ। ଏଇଆ ନା ଜାଣିପାରୁନାହାନ୍ତି।
ରୋଷିଆ।
ହଁ।
କି ମସଲା ଏଟା?
ଏଟା ହଉଛି, ଏଟା କ୍ଷୀରିରେ ପଡ଼ିବ ଯୋଉ ମସଲାଟା ହଉନି, କ୍ଷୀରିରେ ପଡ଼ିବ ଆଉ ନାହିଁ। ଜାଣିପାରିବନି ହାର୍ଡ ରୋଷିଆ। ତା ମସଲା କ୍ଷୀରି ହବ, ମସଲା କ୍ଷୀରି।
କାଜୁ ଫାଜୁ ପଡ଼ିବ ନା ପଡ଼ିବନି?
ନା ନା, କାଜୁ ଫାଜୁ ପଡ଼ିବ। ମସଲା କ୍ଷୀରି ଜାନା।
କଞ୍ଚା ଲଙ୍କା ପଡ଼ିବ।
କଞ୍ଚା ଲଙ୍କା ହାର୍ଡ ଭାତ ରୋଷେଇ କରୁଛନ୍ତି, କଞ୍ଚା ଲଙ୍କା ପଡ଼ିବ।
ଭାତ ହେଇନି।
ଭାଇ, ପୋକ ପଡ଼ିଗଲା, ପୋକ ପୋକ ପୋକ। ଭାଇ, ଏଇଥର ମସଲାଟା ହାର୍ଡ ହାର୍ଡ ଦେବି, କ୍ୟାମେରା ଜୀବନ।
ପାଣି ଦେବେ।
ହଁ, ରୋଷେଇଆ ନେବା। ଇଏ ହାର୍ଡ ରୋଷିଆ। ମୁଁ ଆସି କହିପାରୁନି ଭାଇ, କହୁଛି ମାମୁଁ, ଆଉ ମତେ ମାମୁଁ ଡାକିଦେଲା। ମୁଁ କହିଲି ଭିଡ଼ିଓ ଦେଖୁଛୁ ନା? କହୁଛି ହଁ, ଗଛ ମୂଳେ ଥଣ୍ଡା ଦେଖିଦେଇଛି, ପିଲା ଦେଖିଦେଇଛି ଭିଡ଼ିଓ। କ'ଣ ଦେଖିନି? କ'ଣ ଭିଡ଼ିଓ? ମୋ ଆଇଟି ନା କ'ଣ କଣ ଦେଖି ଆଇଟିଟା ନା?
ମୁଁ ତୁମ ରବି।
ଏ ଦେଖୁଛି ଭାଇ।
କେତେ ଟଙ୍କିଆ ପାନ ଖାଇଛ?
ପାନ ଜମା 4 ଖଣ୍ଡ।
ଏକାଥରେ 4 ଖଣ୍ଡ ପାନ ଦୋକାନଟାକୁ ଖାଇବା କଥା ଏଇଆ ନା?
ସଫଲ 10 ଟଙ୍କା।
ମିଛ ଭାଇ, ଏଇଥର ମିଛ ମିଛ କହିଲା ଅଲଗା ଜଣା ପଡ଼ିବ।
ଭାତ ଛୁଙ୍କା ଆରମ୍ଭ ହେଇଗଲା।
ଭାଇ, ମୁଁ ହାର୍ଡ ରସିଆ, 1 ନମ୍ବର ରସିଆ, 2 ନମ୍ବର, 3 ନମ୍ବର, ସେ ପୁରା ସବୁଠାରୁ ଲାଷ୍ଟ।
ଲଙ୍କା ପଇଲା, ଗୋଟେ ଜିରା ପଇଲା।
ଏଇଟା ପଡ଼ିଲା ଖାଇବା ସୋଡ଼ା। ଏଟା ଖାଇବା ସୋଡ଼ା ନା ଲୁଣ ନା ଖାଇବା ସୋଡ଼ା? ବେକିଂ ସୋଡ଼ା। ଟିକେ ମଜାକ ଭାଇ ହେଉଛି, ଖରାପ ଭାବିବେନି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ମଝିରେ ମଝିରେ। ପଶିବେନି ତା ଭିତରେ ନା। ତୁ ରଥ ଚାନ୍ଦା ଦେଇଛୁ ନା?
ଆଉ କ'ଣ ମାନେ ରଥ ଚାନ୍ଦାର ଛୁତିକାର କ'ଣ ଅଛି ଛୁଆ? ହଁ, ଆଉ ଦବୁ ନା ନାହିଁ? କେତେ 200 300 ଟଙ୍କା ଦବୁ। ଆଉ ମାନେ ଛୁଆ ଖାଇବେ, ଠାକୁର ଖାଇବେ, ମାନେ ସେଥିରେ କିନ୍ତୁ ଇଏ କରିବା ନାହିଁ। ଭଗବାନ ତୋ ଉପରେ ସବୁବେଳେ ଭରସା ଦେବେ। ଇଏ କ'ଣଟା କ'ଣ ଆଶୀର୍ବାଦ ଦେ, ଆଉ ଚାରି ଛଅଟା ଝିଅ ହବ ନାଇଁ ପୁଅ ହବ।
20-25ଟା ଝିଅ ହଉ।
ବାଳ ନା।
ମାନେ ଯୋଉ ହଉଛି ସାଉଣ୍ଡ ଶୁଭୁନାହିଁ, ଯୋଉ କୁଆ କୋଇଲିଙ୍କ ଭଳିଆ, ଆଉ ଟିକେ ସମୟ ପରେ ସାଉଣ୍ଡ କମିଯିବ ଭାଇ, ଦେଖିବ ଭାଇ।
କପେ ଲେମ୍ବୁ ଆଣିନି।
ବେଶ ବେଶ। ହାଟ ଡାଲମାଟା ମେନ୍ ହେଲା, ନ ଦେଖିନେ ବେତାଳିଆ ହବ। ଏତିକି ଥିଲା ଭାଇ କାଲିର ଭିଡ଼ିଓ, ଯେଉଁ ରାତିରେ ଏକ ବନେଇଥିଲି। ଭିଡ଼ିଓ ଆଜି ବି ଲମ୍ବା ହେଲା, 4ଟା ବେଳେ କିଛି ଦେଖେଇଲାନି। 4ଟା ବେଳେ ଦେଖେଇଲାନି କ'ଣ ଭାଇ, ବର୍ଷା ପ୍ରବଳ। ଶୋଇକି ଉଠିଛି ତ ବର୍ଷା ପ୍ରବଳ ଭାଇ, ବର୍ଷା ପ୍ରବଳ ପ୍ରବଳ। ଦେଖିପାରୁଥିବ ଭାଇ, ଅଧଘଣ୍ଟା ଭଳିଆ ଏଇଭଳିଆ ବର୍ଷା ଲାଗି ରହିଲା। ପୁଣି ଏବେ ବି ଭାଇ ଦେଖିପାରୁଥିବ ଲାଇଟିଂ ହେଉଛି ପଛରେ। ଆଜି ମୁଁ ଆସିକି ଏବେ ଛିଡ଼ା ହେଇଛି ଭାଇ ବନ୍ଧ ଉପରେ, ଜାଣିପାରୁଛନ୍ତି? ଏମିତି ପଳେଇ ଆସି ବୁଲିବାକୁ ଟିକେ ମୁଡ଼ଟା ଭଲ ଲାଗୁନି। ତ ଆଜିର ବ୍ଲଗ୍ ଭାଇ ଏତିକି, ପୁଣି ନେକ୍ସଟ ବ୍ଲଗ୍ ଦେଖା ହେବ। ଆପଣମାନେ ପୁରା ଖୁସିରେ ରୁହନ୍ତୁ, ମସ୍ତ ଖାଇ ପିଇକି ରୁହନ୍ତୁ। ପୁଣି କାଲି ଦେଖା ହେବା। Bye bye.